ଏହା ମୋ ପକ୍ଷେ ପରମ ଗୌରବ।
ହଁ ମହାରାଜ, ଏଇ ଦେଖନ୍ତୁ, ରାଜପୁତ୍ର ଯୁଦ୍ଧରୁ ଫେରୁଛନ୍ତି।
ଏ ଉତ୍ତର, ଆ ବାବା, ଯୁଦ୍ଧ ଜୟ କରି ନିର୍ବିଘ୍ନରେ ଫେରୁଛୁ?
ହଁ ବାବା, ଫେରିଛି, କିନ୍ତୁ ଯୁଦ୍ଧ ଜୟ ମୋ ପକ୍ଷେ ଅସମ୍ଭବ ବାବା।
ଏବେ କେବେ କିଏ ସକ୍ଷମ ହୋଇଛି? ବୃହନଳା? ଉତ୍ତର, ଏ କଣ ସତ୍ୟ?
ହଁ, ଏହା ନିରାଟ ସତ୍ୟ।
ଶଙ୍କ, ପୁନର୍ବାର ମୁଁ ତୁମ ନିକଟରେ ନିବେଦନ କରୁଛି, ଆଜି ତୁମ କଥା ଅକ୍ଷରେ ଅକ୍ଷରେ ସତ। ବୃହନଳା, ବୃହନଳା।
କି ଆଦେଶ ମହାରାଜ?
ମୁଁ ଶୁଣିବାକୁ ପାଇଲେ ତୁମେ ଏକା ସମସ୍ତ କୌରବ ଦଳକୁ ପରାସ୍ତ କରି ଫେରିଛ।
ଏହା କିପରି ସମ୍ଭବ ମହାରାଜ? ହଁ ବାବା, ଏହା ସମ୍ଭବ। ଦେଖ, ତାଙ୍କ ବାହୁରେ କିପରି ବୀର ଲକ୍ଷଣ ରହିଛି।
କାହିଁ ଦେଖେ। ହଁ ହଁ, ଠିକ କହିଛ ଉତ୍ତର। ବାହୁରେ ହେଙ୍କର ଧନୁର୍ବାଣ ଚିହ୍ନ ରହିଛି। କିଏ ତୁମ ଛଦ୍ମବେଶୀ?
ତୁମ ଅନୁମାନ ସତ୍ୟ ମହାରାଜ। ଆମେ ପାଣ୍ଡବ ପାଞ୍ଚ ଭାଇ ଅଜ୍ଞାତ ବାସ ଯୋଗୁଁ ତୁମ ପ୍ରାସାଦରେ ଆଶ୍ରୟ ନେଇଛୁ।
ତୁମେ ପାଣ୍ଡବ ପାଞ୍ଚ ଭାଇ?
ହଁ ମହାରାଜ, ମୁଁ ତାଙ୍କ ନାମରେ, ଭୀମସେନ ବଲ୍ଲଭ ନାମରେ, ଅର୍ଜୁନ ବୃହନଳା ନାମରେ, ନକୁଳ ଗୋରକ୍ଷକ ନାମରେ, ସହଦେବ ଗୋରକ୍ଷକ ନାମରେ, ଆଉ ଏଇ ସୈରନ୍ଧ୍ରୀ ନିଜେ ଦ୍ରୌପଦୀ।
ଆহ, କି ସୌଭାଗ୍ୟ ମୋର! ବିଶ୍ୱ ବିଗତ ପାଣ୍ଡୁପୁତ୍ର ମାନେ ଆଜି ମୋ ପ୍ରାସାଦରେ ଏକାନ୍ତବାସ ଯାପନ କରୁଛନ୍ତି।
ଆଜି ଆମ ଅଜ୍ଞାତ ବାସର ଶେଷ ଦିବସ। ବର୍ତ୍ତମାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କର, ତାଙ୍କର ଆଶୀର୍ବାଦ ଆମ୍ଭମାନଙ୍କର ମଙ୍ଗଳମୟ।
ଏହା ପୂର୍ବରୁ ଅଭିକୁ ମତେ ବିରାଟ କନ୍ୟା ନେଇ ଆସିଛନ୍ତି ଧର୍ମରାଜ।
ଆହା, କି ସୌଭାଗ୍ୟ ଆମର! ଇଚ୍ଛା ମତ ଇଚ୍ଛାମୟ ସମ୍ମୁଖରେ ଉପସ୍ଥିତ। ପ୍ରଣାମ କର ସର୍ବେ।
ଆହ, କି ଅପାର ଆନନ୍ଦ! ଉତ୍ତର, ଶୀଘ୍ର ଯାଇ ସମସ୍ତ ଆୟୋଜନ କର। ଶ୍ରୀକୃଷ୍ଣ ଆଜି ଆମର ଅତିଥି।
ଅତିଥି ନୁହେଁ ମହାରାଜ, ଅଭି ସହ ମୁଁ ଆଜି ବନ୍ଦୀ।
ବନ୍ଦୀ? ବନ୍ଦୀ ତୁମକୁ କିଏ କରିଛି ପ୍ରଭୁ?
ତୁମ କନ୍ୟା ଉତ୍ତରା ହସ୍ତରେ ଆମେ ଦୁହେଁ ବନ୍ଦୀ।
କି ଆଶ୍ଚର୍ଯ୍ୟ! କନ୍ୟା ମୋର ଆପଣଙ୍କୁ ବନ୍ଦୀ କରି ଆସିଛି। କାହିଁ, କାହିଁ ସେ ଉତ୍ତରା? ଉତ୍ତରା!
କଣ କୁହନ୍ତୁ ବାପା?
ତୁ ଏସବୁ କଣ କରୁଛୁ ରେ ମା?
ମୁଁ କଣ କରିଛି ବାପା?
ଆଜି ପାଣ୍ଡବଙ୍କ ଏତେ ବଡ ଶୁଭ ଦିନରେ ଶ୍ରୀକୃଷ୍ଣଙ୍କ ସହ ତାଙ୍କ ପ୍ରିୟ ପୁତ୍ରକୁ ବନ୍ଦୀ କରି ଆଣିଛୁ। ତୋତେ ଶାସ୍ତି ଦେବି ନା ପୁରସ୍କାର ଦେବି?
ନା ବାବା, ମୋତେ ଶାସ୍ତି ଦିଅନ୍ତୁ। ମୁଁ ଯେଉଁ ଅପରାଧ କରିଛି, ମୁଁ ସେଥିପାଇଁ ଶାସ୍ତି ପାଇବା ଦରକାର।
ହଁ ବାବା, ଅଭିମନ୍ୟୁ ସହିତ ଉତ୍ତରାର ବିବାହ ଦିଅନ୍ତୁ। ଏହା ହେଉଛି ଏହାଙ୍କ ଉପଯୁକ୍ତ ଶାସ୍ତି।
ଠିକ କହିଛ ଉତ୍ତର।
ଆସ ମା।
ହେ ଅର୍ଜୁନ, ଯୁଦ୍ଧ ଜୟ ପୁରସ୍କାର ସ୍ୱରୂପେ ମୋ କନ୍ୟା ଉତ୍ତରାକୁ ବଧୂ ରୂପେ ଗ୍ରହଣ କରନ୍ତୁ।
ଅଭିମନ୍ୟୁ, ଏ ତୁମର ପୂଜ୍ୟ ପିତା।
ପ୍ରଣାମ ପିତା।
ଆଉ ଏ ହେଉଛନ୍ତି ତୁମର ଜ୍ୟେଷ୍ଠଦେବ ଧର୍ମରାଜ।
ପ୍ରଣାମ ଶ୍ୱଶୁରଦେବ।
ଆଉ ଏ ତୁମର ମାତା ଦ୍ରୌପଦୀ।
ପ୍ରଣାମ ମାତେ।
ଅଭି, ବିବାହ ଆୟୋଜନ ପ୍ରସ୍ତୁତ କରନ୍ତୁ ମହାରାଜ।
ହଁ ଧର୍ମରାଜ, ଏହା ମୋର ଅତି ସହଜ। ପୁରୋହିତ, ପୁରୋହିତ।
ମତେ ଡକାଇଲ ମହାରାଜ?
ହଁ ପୁରୋହିତ, ଆଜି ଅର୍ଜୁନ ପୁତ୍ର ଅଭିମନ୍ୟୁ ସହ ମୋ କନ୍ୟା ଉତ୍ତରାର ଶୁଭ ବିବାହ। ଏଣୁ ମଙ୍ଗଳ କାର୍ଯ୍ୟ ଆରମ୍ଭ କରାଯାଉ।
ହେ ଆସ ଉତ୍ତରା, ଆସ ଅଭିମନ୍ୟୁ। ଓଁ ବଟମନ୍ତ୍ରସ୍ୟ ବଟଦେବତା, ଓଁ ବଟମନ୍ତ୍ରସ୍ୟ ବିନିଯୋଗେଣ। ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ା ଧ୍ୱଜ। ଓ ମାଧବ ମାଧବ ନିତ୍ୟ ମାଧବ ମାଧବ ହରି ସ୍ମରନ୍ତେ ମାଧବ ନିତ୍ୟ ସକଳ ପାପ ମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ଅଭିମନ୍ୟୁସ୍ୟ ଉତ୍ତରା।